ଏଥର ଲଢ଼େଇ ହେବ, ଆର ପାର ଲଢ଼େଇ ହେବ ଆପଣ ଭାବୁଛନ୍ତି ନା?
100%, 100% ଆର ପାର ଲଢ଼େଇ ହେବ, ଜିତିବ ମଧ୍ୟ ସିପ୍ରା ମଲ୍ଲିକ।
ତା ପ୍ରକାଶ କରୁଛନ୍ତି ବା ଗଣେଶ୍ୱର ବେହେରା ଯଦି ବିଜେଡ଼ିକି ଯାଇଛନ୍ତି, କଂଗ୍ରେସ ଲୋକ ସନ୍ତୁଷ୍ଟ ଅଛନ୍ତି ନା ବିଜେଡ଼ିକି ଯାଇଛନ୍ତି?
ତାଙ୍କର ପ୍ରକୃତରେ ସେତିକି ମାତ୍ରାରେ ଭୋଟ ନାହିଁ ଏବଂ ତାଙ୍କର ଲୋକପ୍ରିୟତା ସେତିକି ନାହିଁ।
10 ବର୍ଷରେ କାମ ହେଇଛି ନା ନାଇଁ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା?
ମୁଁ ଭାବୁଛି 10 ବର୍ଷରେ କ'ଣ କାମ ହେଇଛି ଏବଂ ସିପ୍ରା ମଲ୍ଲିକ 5 ବର୍ଷରେ କ'ଣ କରିଥିଲେ, ତାର ଆପଣଙ୍କୁ ଆନାଲିସିସ୍ କରିବା ଦରକାର ପ୍ରପରଲି।
ନମସ୍କାର, ଜିନ୍ଦାବାଦ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଛାଡ଼ି ଜାତୀୟ କଂଗ୍ରେସରେ ଯୋଗଦାନ ଦେଇଛନ୍ତି ମହିଳା ନେତ୍ରୀ, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ ମହୋଦୟ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେ ବର୍ତ୍ତମାନ ଜାତୀୟ କଂଗ୍ରେସରେ ବିଧିବଦ୍ଧ ଭାବରେ ମିଶିବା ପରେ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଆମେ ତାଙ୍କ ସହିତ ଅଛୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆଉ ଏକ ନୂଆ ଦଳରେ ତାଙ୍କ କ୍ୟାରିୟର ଆରମ୍ଭ କରିବେ ବା ଜନତାଙ୍କ ସେବା କରିବେ। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି? ଭାରତୀୟ ଜନତା ପାର୍ଟିରେ ଥିଲେ, ଆପଣଙ୍କର ପରିବାର ରାଜନୀତିରେ ଆସିଛନ୍ତି, ବିଜୁବାବୁଙ୍କ ସହିତ ଥିଲେ ବା ତାଙ୍କ ବାପା ଆପଣଙ୍କର ବିଜୁବାବୁଙ୍କ ସହିତ ଥିଲେ, ଆପଣ ଭାରତୀୟ ଜନତା ପାର୍ଟିରେ 4 ବର୍ଷ ଧରି କାମ କରିଛନ୍ତି, ତାପରେ ବିଜୁ ଜନତା ଦଳକୁ ଆସିଛନ୍ତି, ବିଧାୟକ ହେଇଛନ୍ତି। ଗୋଟେ ଥର କମିଟମେଣ୍ଟ ପାଇଁ ଆପଣଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ପୁଣି ଏ 5 ବର୍ଷରେ ଆପଣ ଭାବିଲେ କି ଟିକେଟ୍ ଆପଣଙ୍କୁ ବିଜୁ ଜନତା ଦଳ ଦେବନି, ଯାହାଦ୍ୱାରା ଆଜି ଜାତୀୟ କଂଗ୍ରେସରେ ସାମିଲ ହେଇଛନ୍ତି?
ନା, ମୋର ଦୀର୍ଘ ପଲିଟିକାଲ ବା ରାଜନୈତିକ ଜୀବନ ରହିଛି। ପିଲାଦିନଠୁ ଆମେ ରାଜନୀତି କ'ଣ ସେ ଆମ ରକ୍ତରେ ରହିଛି। ଆମ ବାପା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର ଯେଉଁଭଳି ବ୍ୟସ୍ତବହୁଳ ଜୀବନ ଥିଲା ସେ ସମୟରେ, ତାଙ୍କଠାରୁ ଆମେ ଶିଖିଛୁ। ଏବଂ ବିଜୁ ଜନତା ଦଳ ମୋତେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ମୋତେ ସେ ଗୋଟେ ରାଜନୀତିରେ ପରିଚୟ ଦେଇଥିଲା। ନବୀନ ବାବୁ ନିଜେ ଡାକିକି ମୋତେ କେନ୍ଦ୍ରାପଡ଼ାର ବିଧାୟିକା କରିଥିଲେ ଏବଂ ଡାକିଲେ, କହିଲେ, "ତମେ are you interested for Kendrapara?" ମୁଁ ଏମିତି ତାଙ୍କ ଆଖିକୁ ଦେଖୁଛି, ମୁଁ କହିଲି ୟେସ୍। ମାନେ ମୋତେ ଲାଗୁଛି ଏତେ କନଫିଡେଣ୍ଟଲି ସେ ମୋତେ ପଚାରୁଛନ୍ତି, ମୁଁ ସେଠି ନୋ କହିବାର ମୋ ପାଖେ ସ୍କୋପ୍ ବି ନାହିଁ। ତାପରେ ମୋତେ କହିଲେ, "ଠିକ୍ ହେ, 2 ତାରିଖ को आके तुम ଟିକେଟ୍ ले जाना।" ଦୁଇ ପାଦ ଆଗକୁ ଯାଇଛନ୍ତି, ପୁଣି ଫେରି ଆସିଲେ, କହିଲେ, "The umbrella of your father is still on your head." ଦେଖନ୍ତୁ, ତୁମ ବାପାଙ୍କର ଛତା ଆଜି ବି ତୁମକୁ ସବୁଆଡ଼ୁ ସୁରକ୍ଷିତ ରଖିଛି, ଆଜି ବି ଅଛି ତୁମ ମଥା ଉପରେ। ଏକଥା ସିଏ କହିଦେଲେ। ମାନେ ମୋ ବାପାଙ୍କ ବିଷୟରେ ମଧ୍ୟ ବିଶଦ ଭାବରେ ସେ ଜାଣିଥିଲେ ସବୁ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ବି ଦେଇଥିଲି। ମୁଁ କହିଲି, "No, no, my father is no more with me." କହିଲି, "Don't worry, don't worry, I am with you." ମାନେ ଗୋଟେ ରାଜନେତା ତାର କର୍ମୀକୁ ବା ଯାହାକୁ ସେ ଜଣକୁ ଟିକେଟ୍ ଦେବାକୁ ଯାଉଛି, ସେଇ ସମୟରେ ଏଇ ଯେଉଁ ଆସ୍ୟୁରାନ୍ସଟା, ଏଇ ଯେଉଁ ଆଶ୍ୱାସନାଟା, ଇଏ ବହୁତ ବଡ଼ କଥା। ଏବଂ
2019ରେ ଆପଣଙ୍କୁ ଟିକେଟ୍ ଦିଆଗଲାନି। ବିଜୁ ପଟ୍ଟନାୟକ ପର ଦଳରେ ଏତେ ବର୍ଷ ଧରି ଆପଣଙ୍କ ବାପା କାମ କଲେ, ଆପଣ ବିଜୁ ଜନତା ଦଳରେ ରହିଲେ, ଆପଣଙ୍କୁ ଟିକେଟ୍ ଦିଆଗଲାନି। ଗୋଟେ କମିଟମେଣ୍ଟ ଥିଲା ଯେ ଏ 5 ବର୍ଷ ସିପ୍ରା ମଲ୍ଲିକ ଅଲଗା ଦାୟିତ୍ୱରେ ରହିବେ। ଠିକ୍ ଭାବରେ ତୁଲେଇ ପାରିଲେନି ସେ 5 ବର୍ଷ। ଯେହେତୁ ଏଥର ଆପଣଙ୍କୁ ଟିକେଟ୍ ଦିଆଗଲାନି, ଯାହାଦ୍ୱାରା ଆପଣ କ୍ଷୁବ୍ଧ ହୋଇ ଜାତୀୟ କଂଗ୍ରେସକୁ ଆସିଲେ।
ନିଶ୍ଚୟ, ଏଥର ମଧ୍ୟ ମୁଁ ଆଶା କରୁଥିଲି, ଯେଉଁଭଳି ଭାବରେ 14 ପରେ ମୋତେ ମୋ ପ୍ରତି ଅନ୍ୟାୟ କରାଗଲା ଏବଂ କିଶୋର ତରାଇଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଗଲା, ଯେଉଁ ସମୟରେ ମୋର ଲୋକପ୍ରିୟତା ଏତେ ଅଧିକ ଥିଲା ଯେ ମୁଁ ଗଣେଶ୍ୱର ବେହେରାଙ୍କୁ 17,000 ଭୋଟରେ ହରାଇଥିଲି କି ସେଇ ସମୟରେ ଆଉଥରେ ମୁଁ ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ ତାଙ୍କୁ ମଧ୍ୟ 20,000, 25,000 ଭୋଟରେ ମୁଁ ଆଉଥରେ ହରାଇଥାନ୍ତି। କିନ୍ତୁ ମୋତେ ସେତେବେଳେ ଦିଆଗଲା ନାହିଁ। ତାପରେ ବି ମୁଁ ପୁଣି ନେକ୍ସଟ ଟାଇମ୍ ପାଇଁ ଆଉଥରେ ବି ମୁଁ ତାଙ୍କ ସହିତ ରହିଲି ଏବଂ ବିଶ୍ୱାସ କରିଥିଲି ଯେ ମୋତେ ବୋଧେ 19ରେ ମୋ ପ୍ରତି ପୁଣି ନ୍ୟାୟ କରାଯିବ। 19ରେ ମଧ୍ୟ ପୁଣି ମୋତେ ଆଉଥରେ ଡିଚ୍ କରାଗଲା ଏବଂ ସେଠି ଶଶିଭୂଷଣ ବେହେରା, ଯିଏକି ଆମର ଜୟଦେବ ନିର୍ବାଚନ ମଣ୍ଡଳୀରୁ ସେ ରିଜେକ୍ଟେଡ଼ ହେଇଥିଲେ ଲୋକଙ୍କ ଦ୍ୱାରା, ତାଙ୍କୁ ନେଇକି ସେମାନେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କଲେ। ତ ସେ ବହୁତ ବଡ଼ ଅନ୍ୟାୟ ମୋ ପ୍ରତି ହେଲା। ଏବଂ 24ରେ ଯେତେବେଳେ ମୁଁ ଦେଖୁଛି ପୁଣି ଗଣେଶ୍ୱର ବେହେରାଙ୍କୁ ନେଇକି, ଯିଏକି ପାଞ୍ଚ ପାଞ୍ଚ ଥର ପରାଜିତ ହେଇଥିବା ଜଣେ ପ୍ରାର୍ଥୀ, ତାଙ୍କ ପାଖରେ କେଉଁ ଷ୍ଟ୍ରାଟେଜି ଅନୁସାରେ ସେ ଦେଖିଲେ, କେଉଁ ସର୍ଭେ ରିପୋର୍ଟ ଦେଖିଲେ ଯେ ସିଏ କେନ୍ଦ୍ରାପଡ଼ାର ସେବା କରିପାରିବେ ଜନସାଧାରଣଙ୍କର, ମୁଁ ଜାଣିନାହିଁ। ସେଇଟା ହୁଏତ ଦଳ କହିପାରିବ। ତାଙ୍କୁ ପୁଣି ଯେତେବେଳେ ଦଳରେ ମିଶାଗଲା ଏବଂ ତାଙ୍କୁ ପ୍ରାର୍ଥୀ କରାଯିବାର ଗୋଟେ ସମ୍ଭାବନା ଆଗକୁ ଆସୁଛି, ହୁଏତ ଆଜିକାଲି ଭିତରେ ସେମାନେ ତାକୁ ଡିକ୍ଲେୟାର କରିପାରନ୍ତି, ସେଇ ସମୟରେ ମୁଁ ସ୍ଥିର କଲି ଯେ ନା, ମୋତେ ଜନତାଙ୍କର ସେବା କରିବାକୁ ହେଲେ ମୋତେ ଗୋଟେ ମାଧ୍ୟମ ଦରକାର। କାରଣ ଦଳ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ କେମିତି ଲୋକଙ୍କ ପାଖରେ କେଉଁ ଭାବରେ ଆମେ ପହଞ୍ଚି ପାରିବା। ଏବଂ କଂଗ୍ରେସ ଦଳ ମଧ୍ୟ ଇଏ ଗୋଟେ ସବୁଠାରୁ ସର୍ବପୁରାତନ ପ୍ରାଚୀନ ଦଳ, ଯିଏକି ଆମକୁ ସ୍ୱାଧୀନତା ଦେଇଛି। ଏବଂ ସେଥିରେ ଯେଉଁ ନେତାମାନେ ଅଛନ୍ତି, ବିଶେଷ କରି ସୋନିଆଜୀଙ୍କର ବ୍ୟକ୍ତିତ୍ୱ ମୋତେ ବହୁ ଭାବରେ ପ୍ରଭାବିତ କରିଛି ସବୁବେଳେ। କାରଣ ଆଜି ଯେଉଁ ସବୁ ତୃଣମୂଳ ସ୍ତରରେ ଯେଉଁ ମୋ ବାପା ବି କଂଗ୍ରେସରେ ଥିଲେ।
ଆପଣଙ୍କ ବାପା ବି କଂଗ୍ରେସରେ ଥିଲେ?
ତାପରେ ଯେତେବେଳେ ଉତ୍କଳ କଂଗ୍ରେସ ହେଲା ବିଜୁବାବୁଙ୍କ ସହିତ, କାରଣ ଆଗରୁ କେବଳ ସାରା ଭାରତବର୍ଷରେ ଗୋଟିଏ ହିଁ ଦଳ ଥିଲା। ତେଣୁ ସେହି ସମୟରେ ବାପା ମୋର କଂଗ୍ରେସରୁ ପ୍ରାର୍ଥୀ ହେଇକି କେନ୍ଦ୍ରାପଡ଼ାର ବିଧାୟକ ହେଇଥିଲେ ସେ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଯୁଗ୍ମ ନିର୍ବାଚନ ମଣ୍ଡଳୀ। କିନ୍ତୁ ଯେତେବେଳେ ବିଭାଜିତ ହେଲା କଂଗ୍ରେସ, ଉତ୍କଳ କଂଗ୍ରେସ ଗଢ଼ା ହେଲା, ସେହି ସମୟରେ ବିଜୁବାବୁଙ୍କର ଅତି ନିକଟତର ସେ ଥିଲେ ଏବଂ ତାଙ୍କ ସହିତ ସେ ଉତ୍କଳ କଂଗ୍ରେସକୁ ଆସିଥିଲେ।
ସିପ୍ରା ମଲ୍ଲିକ, ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ ନବୀନ ବାବୁ ଡାକିଲେ, ଆପଣଙ୍କୁ ଟିକେଟ୍ ଦେଲେ, ଆପଣ ଭାବୁଛନ୍ତି କି 2014, 2019, 2024 ସିପ୍ରା ମଲ୍ଲିକ ଟିକେଟ୍ ପାଇଛନ୍ତି କି ନ ପାଇଛନ୍ତି ନବୀନ ବାବୁ ଜାଣିପାରିଲେନି କି ନବୀନ ବାବୁଙ୍କୁ ଜଣାଯାଉନି ଯେ ଯାହା କଥା ହେଉଛନ୍ତି, ଚର୍ଚ୍ଚା ହେଉଛି, ନବୀନ ବାବୁଙ୍କୁ କିଛି ଜଣାଯାଇ, ନବୀନ ବାବୁ କିଛି ଜାଣୁନାହାନ୍ତି, ସବୁ ଗୋଟେ ଅନ୍ୟ ସୋର୍ସରେ ଟିକେଟ୍ ବଣ୍ଟା ହେଉଛି, ଏ କଥା ଆପଣ ବିଶ୍ୱାସ କରନ୍ତି?
ମୁଁ ବି ସେଇଥିରେ ହିଁ ବିଶ୍ୱାସ କରୁଛି। କାରଣ ନବୀନ ବାବୁ ଯଦି ଜାଣିଥାନ୍ତେ ଯେ ମୋତେ ଟିକେଟ୍ ଦିଆଯାଉ ନାହିଁ, ତାହେଲେ କେବେ ବି ସେ ଏଇଟା ସ୍ୱୀକାର କରିନଥାନ୍ତେ। ମୋତେ ଲାଗୁଛି ନିଶ୍ଚିତ ଭାବରେ କିଛି ଗୋଟେ ତାଙ୍କୁ ବୁଝାଇ ଦେଉଛନ୍ତି, ତାଙ୍କର ଲୋକପ୍ରିୟତା ନାହିଁ ବା ତାଙ୍କର ସର୍ଭେ ରିପୋର୍ଟ ଏମିତି ଆସିଛି, ସେମିତି କିଛି ଗୋଟେ କ୍ଲୁ ଦେଖେଇକି, କିଛି ଗୋଟେ ଯେଉଁଟାକି ପ୍ରକୃତରେ ସତ୍ୟ ନୁହେଁ, ବାସ୍ତବ ନୁହେଁ, ସେଇଭଳି କିଛି ଗୋଟେ ତାଙ୍କୁ କୁହାଯାଉଛି, ଯାହାଫଳରେ ସିଏ ଆଉ ଯେତିକି ମୋ ପ୍ରତି ତାଙ୍କର ଯେଉଁ ଭାବନା ଅଛି ବା ମୋତେ ଆଉଥରେ ବିଧାୟିକା କରିବା ପାଇଁ ତାଙ୍କର ଯେଉଁ ଚିନ୍ତା ଅଛି, ସେଥିରେ ସେ ସଫଳ ହେଇପାରୁନାହାନ୍ତି। କିନ୍ତୁ
ଯେତେବେଳେ ଗଣେଶ୍ୱର ବେହେରାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା, ସେତେବେଳେ ସିପ୍ରା ମଲ୍ଲିକ ଆନ୍ଦୋଳନ କଲେ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଯାହା ଆମେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ନେଲୁ ଯେ ଆପଣଙ୍କୁ ତାଗିଦ ଆସିଲା ଯେ ଆମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁଛୁ, କ୍ୟାଣ୍ଡିଡେଟ୍ କରିନାହୁଁ, ଆପଣ ସେଥିପାଇଁ ହୋହାଲ୍ଲା କରନ୍ତୁ ନାହିଁ। ଆପଣ ଗୋଟେ ତାରକା ହୋଟେଲରେ କେନ୍ଦ୍ରାପଡ଼ାରେ ମେଳି କଲେ, ଇଏ ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼ିଲା କି ବିଜୁ ଜନତା ଦଳ ପାଇଁ? ସିପ୍ରା ମଲ୍ଲିକର ଟିକେଟ୍ ଘୋଷଣା ନହେଲେ ବି ସିପ୍ରା ମଲ୍ଲିକ କେମିତି ଜାଣିଲେ ଯେ ଆଉ ଟିକେଟ୍ ମିଳିବ ନାହିଁ, ଗଣେଶ୍ୱର ବେହେରାକୁ ଅପେକ୍ଷା କଲେନି?
ନା, ଶୁଣନ୍ତୁ, ଅପେକ୍ଷା ଆଜି ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରିଥିଲୁ, କାରଣ ଆମର ବିଶ୍ୱାସ ଥିଲା ଆମ ଦଳର ନେତୃବୃନ୍ଦଙ୍କ ଉପରେ। କିନ୍ତୁ ଯେତେବେଳେ ଗୋଟେ ଏତେ ବଡ଼ ଅନ୍ୟାୟ କରାହେଉଛି କେନ୍ଦ୍ରାପଡ଼ା ପ୍ରତି, ଆମ ପ୍ରତି, ସିପ୍ରା ମଲ୍ଲିକଙ୍କ ପ୍ରତି, ସେ ସମୟରେ ସ୍ୱର ଉତ୍ତୋଳନ କରିବାଟା ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ଯଦି ଜଣକ ଭିତରେ ଏତିକି ଟିକେ ବି ସ୍ୱାଭିମାନ ଅଛି, ଏତିକି ଟିକେ ବି ଅଭିମାନ ଅଛି, ସାଙ୍ଗଠନିକ ଯଦି ତା ଉପରେ ସାଙ୍ଗଠନିକ ଦକ୍ଷତା ତାର ଅଛି, ଲୋକପ୍ରିୟତା ଅଛି, ନେତୃତ୍ୱ ନେତା ହେବାର ତା ଭିତରେ ଦକ୍ଷତା ଅଛି, କେବେ ସେ ଏଇଟା ସହିବା କଥା ନୁହେଁ। ତେଣୁ ପ୍ରଥମ କଥା ହେଉଛି ଯେ ଦଳର ସ୍ଥିତି ବର୍ତ୍ତମାନ ଏମିତି ଅଛି ଯେ କେତେବେଳେ କଂଗ୍ରେସରୁ ନେତା ଆମଦାନୀ ହେଉଛନ୍ତି, କେତେବେଳେ ବିଜେପିରୁ ନେତା ଆମଦାନୀ ହେଉଛନ୍ତି ଏବଂ ସେମାନଙ୍କୁ ସବୁ ପ୍ରକାର ପ୍ରାୟୋରିଟି ଦିଆଯାଉଛି। ସେମାନଙ୍କୁ ୱିଦିନ୍ 24 ଆୱାର୍ସ ଲେଖାଶ୍ରୀ ସାମନ୍ତରାୟ ଏତେ ଶୋଧୁଥିଲେ, ଭୟଙ୍କର ଭାବରେ ସେ ଶୋଧିକି ବିଜୁବାବୁ, ନବୀନ ବାବୁଙ୍କଠୁ ଆରମ୍ଭ କରି ଆମ ଦଳର ସବୁ ନେତୃବୃନ୍ଦଙ୍କୁ, ତାଙ୍କୁ ତୁମେ ସାଙ୍ଗେ ସାଙ୍ଗେ ଏମ୍ପି ଟିକେଟ୍ ଦେଇଦେବ। ତାଙ୍କ ପାଖରେ ସର୍ଭେ ରିପୋର୍ଟ ତାଙ୍କ ଫେଭରରେ ଆସିଗଲା, କିନ୍ତୁ ସିପ୍ରା ମଲ୍ଲିକଙ୍କ ଫେଭରରେ ସର୍ଭେ ରିପୋର୍ଟ ଆସିନାହିଁ। ବହୁତ ଦୁଃଖ ଲାଗିଲା ମୋତେ, ବହୁତ ବହୁତ ଦୁଃଖ, ବହୁତ।
10 ବର୍ଷ ଧରି ସିପ୍ରା ମଲ୍ଲିକ ରାଜନୀତି ନେତା ନ ହେଇକି ବାହାରେ ରହିଲେ, ଲୋକଙ୍କ ସେବା କଲେ। 10 ବର୍ଷରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ପାଇଁ କିଛି କରିନି? ଯଦି ନ କରିଛି, ତାହେଲେ ଆପଣ ଭାବୁଛନ୍ତି ଯେ ପୁଣି ଏଥର ଯାହାକୁ ପ୍ରାର୍ଥୀ କରିବ ସେ ଜିତିବ? 10 ବର୍ଷରେ କାମ ହେଇଛି ନା ନାହିଁ ବିଜୁ ଜନତା ଦଳର କେନ୍ଦ୍ରାପଡ଼ାରେ?
ମୁଁ ଭାବୁଛି 10 ବର୍ଷରେ କ'ଣ କାମ ହେଇଛି ଏବଂ ସିପ୍ରା ମଲ୍ଲିକ 5 ବର୍ଷରେ କ'ଣ କରିଥିଲେ, ତାର ଆପଣଙ୍କୁ ଆନାଲିସିସ୍ କରିବା ଦରକାର ପ୍ରପରଲି। କାରଣ ମୋ ପାଖରେ ମଧ୍ୟ ମୋ ଡିଟେଲ୍ ଲିଷ୍ଟ ଆଜି ମଧ୍ୟ ରହିଛି ଯେ 5 ବର୍ଷ ଭିତରେ କିଭଳି ଦିନ ରାତି ଏକାକାର କରିକି ମୁଁ କେନ୍ଦ୍ରାପଡ଼ା ପାଇଁ କାମ କରିଥିଲି ଏବଂ ଆହୁରି ତା ପରବର୍ତ୍ତୀ 5 ବର୍ଷ ପାଇଁ କେତେ ପ୍ରକାର ପ୍ରପୋଜାଲ୍ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇଥିଲି, ଯେଉଁ ପ୍ରପୋଜାଲ୍ ଗୁଡ଼ାକ କି ବର୍ତ୍ତମାନ କାର୍ଯ୍ୟକାରୀ, ତା ପରବର୍ତ୍ତୀ ସମୟରେ ସେଗୁଡ଼ିକୁ କାର୍ଯ୍ୟକାରୀ ହେଇଛି। ଯାହା ବି କାମ ହେଇଛି, ମୋରି ପ୍ରପୋଜାଲ୍ ଉପରେ ବେସ୍ କରିକି ସେ କାମ ହେଇଛି। କିନ୍ତୁ ମୋତେ ଯାହା ଲାଗୁଛି ଯେ ମୁଁ ଆସିବା ପରେ ଅନେକ ଲୋକଙ୍କ ମୋତେ, ଜନସାଧାରଣ ମୋତେ ମଧ୍ୟ ଆସିକି କହିଛନ୍ତି ଯେ ଆପଣ ଥିଲାବେଳେ ଯାହା ବି ହେଇଥିଲା ସେତିକି, ତାପରେ ଆଉ ବିଶେଷ କିଛି ଆଖିଦୃଶିଆ କାର୍ଯ୍ୟ ହେଇନାହିଁ। ହେଇପାରେ ଏଥିରେ କିଛି ବି କାମ ହେଇଥିବ, କାରଣ 10 ବର୍ଷ ଭିତରେ କ'ଣ କାମ ବିଜୁ ଜନତା ଦଳ କରିନଥିବ? ନିଶ୍ଚୟ କରିଥିବ। ଦୁଇ ଦୁଇ ଜଣ ବିଧାୟକ ଯାଇଛନ୍ତି, ଏମ୍ପି ତାଙ୍କର ଯାଇଛନ୍ତି, ତେଣୁ ନିଶ୍ଚିତ ହେଇଥିବ। କିନ୍ତୁ ଯେଉଁ ଟାଇମ୍ ସ୍ପାନ୍ ଭିତରେ ମୁଁ ଯେତିକି ଆକ୍ଟିଭଲି କାମ କରିଥିଲି, ସେଇ ପରିମାଣରେ କାର୍ଯ୍ୟ ହେଇପାରି ନାହିଁ।
ବାସ୍ତବରେ ବିଜୁ ଜନତା ଦଳର ସେଠି ଦବଦବା ଏଇଥିପାଇଁ ଅଛି ଯେ ଯାହା ବିଜୁ ଜନତା ଦଳର କର୍ମୀ ହେଉ ବା ନେତା କହିବା କଥା ଯେ ସବୁ ଭୋଟ ନବୀନ ପଟ୍ଟନାୟକଙ୍କ ନାଁରେ, ବ୍ୟକ୍ତିଗତ ଭୋଟ କିଛି ନଥାଏ। ହୁଏତ ସିପ୍ରା ମଲ୍ଲିକଙ୍କର ବାପାଙ୍କର ଦେହାନ୍ତ ପରେ ସିପ୍ରା ମଲ୍ଲିକ ଟିକେ ମାନେ ଭୋଟ ତାଙ୍କ ହାତରେ ଥିଲା, ଗୋଟେ ସିମ୍ପାଥି ଥିଲା, ସେଥିପାଇଁ ସିପ୍ରା ମଲ୍ଲିକ କ୍ୟାଣ୍ଡିଡେଟ୍ କରାଯାଇଥିଲା। ଆଉ ଯେଉଁ 10 ବର୍ଷ ସିପ୍ରା ମଲ୍ଲିକଙ୍କର ସଂଗଠନ ନାହିଁ, ଯାହା ବିଜୁ ଜନତା ଦଳର କର୍ମୀମାନେ ଆଲୋଚନା କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ଆପଣ ରଖିବେ?
ନିଶ୍ଚୟ ରଖିବି। କୌଣସି କର୍ମୀ ମୋର, ଯେଉଁମାନେ ପ୍ରକୃତରେ ବିଜୁ ଜନତା ଦଳର କର୍ମୀ, ସେମାନେ କେବେ ବି କହିବେ ନାହିଁ ଯେ ସିପ୍ରା ମଲ୍ଲିକର ସଂଗଠନ ନାହିଁ। ସିଏ ହୁଏତ ଆଉ କାହା ସହିତ ଯୋଡ଼ି ହେଇକି ଥିବେ ଏବଂ ଯେଉଁମାନେ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରକାର ମତାମତ ସେ ଦେଇଥିବେ। କାରଣ ମୁଁ ନିଜେ ସନ୍ତୁଷ୍ଟ ଯେ ମୁଁ ପ୍ରତି ପଞ୍ଚାୟତ, ମ୍ୟୁନିସିପାଲିଟିର ପ୍ରତି ୱାର୍ଡ଼, ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଇଛି ମୁଁ ଯାଇ ପହଞ୍ଚିଛି। ଯାହାର ସୁଖ ଦୁଃଖ ଯେଉଁ ସମସ୍ୟା ହେଇଛି, କେତେବେଳେ କାହାର ଥାନା ପୋଲିସ, କେତେବେଳେ ହସ୍ପିଟାଲ, କେତେବେଳେ ସରକାରୀ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ, କେଉଁଠି ନାଳ, କେଉଁଠି ଚେକ୍ ଡ୍ୟାମ୍ ହେବ, କେଉଁଠି କ'ଣ ହେବ, କେଉଁଠି ଇରିଗେସନ୍ ପାଇଁ କାର୍ଯ୍ୟର ଆବଶ୍ୟକତା ରହିଛି, ସବୁ କିଛିକୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ମୁଁ ପ୍ରଚେଷ୍ଟା କରିଛି କିଭଳି ଭାବରେ ସମସ୍ୟାର ସମାଧାନ କରିବା ପାଇଁ। କାରଣ ମୋର ନାରା ଥିଲା ସମସ୍ୟା ନୁହେଁ ସମାଧାନ। ଏଇଟା ହେଲା ମୋ ପାଇଁ ମୁଖ୍ୟ ଥିଲା ଯେ କିଭଳି ଲୋକଙ୍କର ସମସ୍ୟାର ମୁଁ ସମାଧାନ ହିଁ କରିବି, ତାଙ୍କ ସମସ୍ୟା ରହିବାକୁ ଦେବିନି। ସେଥିପାଇଁ ମୋର ଗୋଟେ ଅଫିସ୍ ମଧ୍ୟ କାମ କରୁଥିଲା। ସେ ଅଫିସରେ ସବୁଦିନ ମୋତେ ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ମୋତେ ଦେଖା କରୁଥିଲେ, ତାଙ୍କ କାମ ପାଇଁ ମୁଁ ପ୍ରଚେଷ୍ଟା କରୁଥିଲି। ତେଣୁ ସାଙ୍ଗଠନିକ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ବହୁ ଭାବରେ ସନ୍ତୁଷ୍ଟ। ଦ୍ୱିତୀୟ କଥା ହେଉଛି, ଆପଣ ବାରମ୍ବାର କହିଛନ୍ତି ଗୋଟେ ପ୍ରତିବଦ୍ଧତା ଅଛି ଯେ ଆମେ 33% ମହିଳାଙ୍କୁ ସିଟ୍ ଦେବୁ। ମହିଳାଙ୍କୁ ସିଟ୍ ଦେବା କଥା ଯେତେବେଳେ ଉଠୁଛି, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ ସେ ଦୃଷ୍ଟିରୁ ପାପ କରିଛି? କେନ୍ଦ୍ରାପଡ଼ା ଜିଲ୍ଲାରେ କାହାକୁ ଆପଣ କେଉଁ ମହିଳାକୁ ଦେଲେ ସେଠି? ତାହେଲେ କ'ଣ ପାଇଁ କେନ୍ଦ୍ରାପଡ଼ାକୁ କ'ଣ ପାଇଁକି ଦେବେନି ମହିଳା ସିଟ୍, କାହିଁକି କରିବେନି? ଆମେ କ'ଣ ଏତେ ଅଯୋଗ୍ୟ? ଆମେ କ'ଣ ଏତେ
ତାର ଯୋଗ୍ୟତା ତ ନିର୍ବାଚନ ପ୍ରତିଫଳନ ହେବ। ବାସ୍ତବରେ ଆପଣ ଗଣେଶ୍ୱର ବେହେରାଙ୍କର ଭୋଟରଙ୍କୁ କ୍ୟାପଚର କରିବେ, ଏଇଥିପାଇଁ ଆପଣ ଜାତୀୟ କଂଗ୍ରେସରେ ଅଛନ୍ତି। ଗଣେଶ୍ୱର ବେହେରା ବିଜୁ ଜନତା ଦଳର ଭୋଟରକୁ କ୍ୟାପଚର କରିବେ। ଆପଣ ଭାବୁଛନ୍ତି ଗଣେଶ୍ୱର ବେହେରା ବହୁତ କମ୍ ବ୍ୟବଧାନରେ ମାତ୍ର 6000 ଭୋଟରେ ଗତଥର ଜିତିଥିଲେ, ସେ ଭୋଟ ସବୁ ଜାତୀୟ କଂଗ୍ରେସ ଭୋଟ ସିପ୍ରା ମଲ୍ଲିକ ଆଡ଼କୁ ଆସିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? ବା ଗଣେଶ୍ୱର ବେହେରା ଯଦି ବିଜେଡ଼ିକି ଯାଇଛନ୍ତି, କଂଗ୍ରେସ ଲୋକ ସନ୍ତୁଷ୍ଟ ଅଛନ୍ତି ନା ବିଜେଡ଼ିକି ଯାଇଛନ୍ତି?
ଗଣେଶ୍ୱର ବେହେରାଙ୍କର ଯେଉଁ ଆପଣ ଭୋଟ କାଲକୁଲେସନ୍ କରୁଛନ୍ତି, ସବୁବେଳେ ଭୋଟ କାଲକୁଲେସନଟା ଠିକ୍ ହୁଏ ନା। ଏଇଥିପାଇଁ ଗଣେଶ୍ୱର ବେହେରାଙ୍କୁ ଭୋଟ ସେଇ ସମୟରେ ଅଧିକା ଆସିଲା, କାରଣ ଶଶିଭୂଷଣ ବେହେରା ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ ବିଜୁ ଜନତା ଦଳର, ଆମ ଦଳ ଭିତରେ ଯେଉଁ ରିଜେଣ୍ଟମେଣ୍ଟ ରହିଲା, ଆମ କର୍ମୀ ଏବଂ ସାଧାରଣ ଭୋଟର ଏମାନେ ଯେତେବେଳେ ଚାହିଁଲେ ନାହିଁ ଶଶିଭୂଷଣ ବେହେରାକୁ, ସେଇ ସମୟରେ ସେମାନେ ବାଧ୍ୟତାମୂଳକ ଭାବରେ ଗଣେଶ୍ୱର ବେହେରାଙ୍କୁ ଭୋଟ ଦେଇଥିଲେ, ଯେଉଁଟା ତାଙ୍କର ଭୋଟ ବୋଲି ଆପଣ କାଉଣ୍ଟ କରୁଛନ୍ତି। ତାଙ୍କର ପ୍ରକୃତରେ ସେତିକି ମାତ୍ରାରେ ଭୋଟ ନାହିଁ ଏବଂ ତାଙ୍କର ଲୋକପ୍ରିୟତା ସେତିକି ନାହିଁ। କିନ୍ତୁ ବର୍ତ୍ତମାନ ବି ଯଦି ବି ଆପଣ କଂଗ୍ରେସ କର୍ମୀମାନେ ବି ଦେଖନ୍ତୁ, ସେମାନେ ବି ତାଙ୍କ ଉପରେ କ୍ଷୁବ୍ଧ ଯେ ଆମକୁ ଛାଡ଼ିକି ଚାଲିଗଲେ, ସେମାନେ ବି ତାଙ୍କ ସହିତ ସେତିକି ପରିମାଣରେ ଯାଉନାହାନ୍ତି। ଏବଂ ତା ସହିତ ବିଜୁ ଜନତା ଦଳ କର୍ମୀମାନେ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ଯେ ଆମ ଦଳ ଭିତରୁ ଜଣକୁ ବିଧାୟକ ନ କରିକି ସେ ଗୋଟେ ଆମଦାନୀ ଅନ୍ୟ ଆଡ଼ୁ ଅନ୍ୟ ଦଳରୁ ଆମଦାନୀ କରିକି ଆଉ ଜଣକୁ ନେତା ଭାବରେ ଏଠି ପ୍ରୋଜେକ୍ଟ କରାଯାଉଛି ବା ତାକୁ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରାଯାଉଛି। ସେଥିପାଇଁ ବିଜୁ ଜନତା ଦଳ ଲୋକ ବି ଦୁଃଖିତ। ତେଣୁ ଏ ଉଭୟ ଦଳର ଯେଉଁମାନେ ଯେଉଁ କର୍ମୀମାନେ ଅସନ୍ତୁଷ୍ଟ, ମୋତେ ଲାଗୁଛି ସେମାନେ ସମସ୍ତେ ନିଶ୍ଚୟ ଦେଖିବେ ଯେ ଆମ ଦଳର ବ୍ୟକ୍ତିଟା ସେ କେଉଁଠି ଠିଆ ହେଇଛି। ଦଳ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏଠି, ବ୍ୟକ୍ତିର ମୁହଁକୁ ସେ ଦେଖିବେ, କିଏ ଆମର ନେତା ସେଇଟା ଦେଖିବେ। କାରଣ ଦଳଟା ତ ବର୍ତ୍ତମାନ ପୁରା ଗୋଳିଆ ହେଇଯାଇଛି ନା, କାରଣ ସବୁ କିଏ କଂଗ୍ରେସରୁ ଆସି କ୍ୟାଣ୍ଡିଡେଟ୍ ହେଉଛି, ଅଂଶୁମାନ ନିଜେ ବି ଆମର, ସିଏ ବି କଂଗ୍ରେସରୁ ସେଠି ତାକୁ ଅଣା ହେଇଛି, ଆମର ସେଠି MP candidate ନାହାନ୍ତି, ବିଜେଡ଼ିରେ କେହି ମିଳିଲେନି। ସୁରେନ୍ଦ୍ର ସିଂ ଭୋଇ ଦୁଇ ଥର ସେମିତି ହାରିକି ପଡ଼ିଥିଲେ, ତାଙ୍କୁ ଡାକିକି ଆଣି ତାକୁ MP candidate କରାହେଇଛି। କ'ଣ ନା ସିଏ କେଉଁଠି ବିଜେପିରୁ କିଏ କେଉଁଠି ଅଛନ୍ତି, ତାଙ୍କୁ ଲେଖାଶ୍ରୀ ସାମନ୍ତରାୟ ଯିଏ ଯାହାକୁ ମାନେ କ'ଣ ମୁଁ ତାଙ୍କ ଷ୍ଟାଟସ୍ ବିଷୟରେ, ସେ ଜଣେ ମହିଳା, ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନି। ତାଙ୍କ ଦଳରେ ସେ ତାଙ୍କୁ ଯେଉଁଠି ଟିକେଟ୍ ନଦେଲେ ବିଜୁ ଜନତା ଦଳ ତାକୁ ଡାକିକି ଆଣିକି, ମୋତେ ଆଶ୍ଚର୍ଯ୍ୟ ବେଳେବେଳେ ଲାଗୁଛି କେଉଁ ମାନେ ଫର୍ମୁଲାଟା କ'ଣ, କାହା ଉପରେ ବେସ୍ କରି ପ୍ରାର୍ଥୀ ନିର୍ବାଚନ କରାହେଉଛି, ପ୍ରାର୍ଥୀ ସ୍ଥିରୀକୃତ କରାହେଉଛି, ମୁଁ ସେଇଟା ବୁଝିପାରୁନି ପ୍ରକୃତରେ।
ଶେଷ ପ୍ରଶ୍ନ ରହିବ ମୋର ମ୍ୟାଡ଼ାମ୍ ମଲ୍ଲିକ, ଯେ ଆପଣ ବର୍ତ୍ତମାନ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି, ବିଜୁ ଜନତା ଦଳ ସେଠି ଆପଣଙ୍କୁ ଚେକ୍ ଦେବା ପାଇଁ ଜାତୀୟ କଂଗ୍ରେସରୁ ଗଣେଶ୍ୱର ବେହେରାକୁ ନେଇଛି, ଲୋକପ୍ରିୟ ନେତା, ସ୍ପୋକ୍ସ ପର୍ସନ୍, ଆପଣଙ୍କ ଦଳରେ ବର୍ତ୍ତମାନ ଦଳର ସ୍ପୋକ୍ସ ପର୍ସନ୍ ଥିଲେ। ଏଥର ଲଢ଼େଇ ହେବ, ଆର୍ ପାର୍ ଲଢ଼େଇ ହେବ ଆପଣ ଭାବୁଛନ୍ତି ନା?
100% ଆର୍ ପାର୍ ଲଢ଼େଇ ହେବ। ଜି ଜାନ୍ ଲଗେଇକିରି ଆମେ ଲଢ଼େଇ କରିବୁ ନିଶ୍ଚିତ ଭାବରେ। ଏବଂ ଆମେ ଏକଥା ମଧ୍ୟ ଆପଣଙ୍କୁ ଆଜି ବି ସେ ଆସ୍ୟୁରାନ୍ସ ଦେଉଛୁ, ଜିତିବ ମଧ୍ୟ ସିପ୍ରା ମଲ୍ଲିକ। ସିପ୍ରା ମଲ୍ଲିକ ଏଥର ଜିତିକି ଦେଖେଇବ। ଗଣେଶ ଯିଏକି ପାଞ୍ଚ ପାଞ୍ଚ ଥର ବିସର୍ଜିତ ହେଇଯାଇଛି, ତାକୁ ଆମେ ପାଣିରେ ବୁଡ଼େଇ ଦେଇଛୁ। ସିଏ ଆଉ ପୁନର୍ବାର ଉଠିକି ଆସିବାର ସମ୍ଭାବନା ହିଁ ନାହିଁ, କୌଣସି ସମ୍ଭାବନା ନାହିଁ। ସେ ହାରିବାଟା ସୁନିଶ୍ଚିତ। ଏବଂ ସିପ୍ରା ମଲ୍ଲିକ ଯେଉଁଠି ବି ଠିଆ ହଉ, ସେ କଂଗ୍ରେସ ଦଳ ହେଲେ ବି ଲୋକ ଦଳ ଦେଖିବେ ନାହିଁ। ମୋ ପ୍ରତି ତାଙ୍କର ଭଲ ପାଇବା, ମୋ ପ୍ରତି ତାଙ୍କର ସହଯୋଗ, ଶ୍ରଦ୍ଧା ନିଶ୍ଚିତ ପ୍ରଦର୍ଶନ କରିବେ। ସେ ବିଶ୍ୱାସ ମୋର କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଜିନ୍ଦାବାଦରେ ଆଲୋଚନା କରୁଥିଲୁ ସିପ୍ରା ମଲ୍ଲିକ, ଯିଏକି ଜାତୀୟ କଂଗ୍ରେସରେ ଆନୁଷ୍ଠାନିକ ଭାବରେ ଜଏନ୍ କରିଛନ୍ତି, ପୁରୀ ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କ ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାଙ୍କଠୁ ଭିକ୍ଷା କରିବେ ଯେ ଏଥର ସିପ୍ରା ମଲ୍ଲିକ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସମସ୍ତଙ୍କୁ ଚେକ୍ ଦେଇ ଜାତୀୟ କଂଗ୍ରେସର ବିଧାୟିକା ପ୍ରାର୍ଥୀ ହେବେ ଏବଂ ଏଥର ନିଶ୍ଚିତ ସେ ବିଧାନସଭା ଆସିବେ ଏବଂ ସେ ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି, ସେ ଚ୍ୟାଲେଞ୍ଜରେ ଫୁଲଫିଲ୍ ହେବେ। ବାସ୍ତବରେ କେତେ ଲୋକେ ତାଙ୍କୁ ମାନେ ଭାବୁ ଚାହୁଁଛନ୍ତି, ଲୋକେ କେତେ ତାଙ୍କୁ ଭଲ ପାଉଛନ୍ତି, ତାହା ତ ସମୟ କହିବ। କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ନାୟକ, NNS Odia.